ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଅନୁସାରେ ମୁଁ ଯେଉଁ ଭିଡ଼ିଓଟି କରିଥିଲି, ଜ୍ୟୋତିଷଶାସ୍ତ୍ରକୁ କାହିଁ ବିଚାର ବିମର୍ଶ କରିବା, କାହିଁକି ବିଶ୍ୱାସ କରିବା, ଗ୍ରହମାନଙ୍କର ଉଚ୍ଚସ୍ଥ ଉପରେ ସମୟାନୁବର୍ତ୍ତିତ କରି ଜଣାଇଥିଲି। ତ ସଙ୍ଗେ ସଙ୍ଗେ ଯଦି ଗ୍ରହମାନେ ଉଚ୍ଚସ୍ଥ ନାହାନ୍ତି, ସ୍ୱଗୃହସ୍ଥ ହେଲେ ତାର ସମୟ ଜଣାଇଥିଲି। ବୁଝିପାରିଲେ କି ନାହିଁ ସେ ସମ୍ପର୍କରେ ଆହୁରି କେମିତି ସରଳୀକରଣ ଭାବରେ ବୁଝେଇବେ ସେ ସମ୍ପର୍କରେ ମୁଁ ଆପଣଙ୍କର ମତାମତ ମଧ୍ୟ ଲୋଡ଼ିଥିଲି। ସେଇ ମତାମତକୁ ପାଥେୟ କରି ମୋ ପାଖକୁ ଲକ୍ଷ୍ମୀଧର ନାୟକ ଅନୁଗୁଳ ସେ ଦେଇଛନ୍ତି 9/5/1994 ମସିହା ସନ୍ଧ୍ୟା 7 ଘଟିକା 30 ମିନିଟ୍। ସାର୍, ମୋ କୁଣ୍ଡଳୀ ଟିକେ ବିଚାର ବିମର୍ଶ କରିବେ, ମୋତେ ସରଳୀକରଣ ବୁଝେଇବେ। ଠିକ୍ ଅଛି, ଆପଣଙ୍କ ମତାମତ ରଖିବାକୁ ରହୁଛି। 9/5/1994 ମସିହା ସନ୍ଧ୍ୟା 7ଟା 30 ମିନିଟ୍ ହେଲେ 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, କେତୁ ମହାଦଶାରେ ଜନ୍ମଲାଭ କରିଛନ୍ତି। ବର୍ତ୍ତମାନ ବୟସ ସୀମା ହେଉଛି 27 ବର୍ଷ 1 ମାସ 21 ଦିନ। କେତୁ ମହାଦଶା ଜନ୍ମ ବେଳକୁ 4 ମାସ 2 ଦିନ ମାତ୍ର ବାକି ଥିଲା। ତାପରେ କେତୁ ପରେ ଶୁକ୍ର ଯାଏଁ, ରବି ଯାଏଁ, ବର୍ତ୍ତମାନ ଚନ୍ଦ୍ର ମହାଦଶାଟି ଚାଲୁଅଛି। ପୁରା କ୍ଲିୟର ବୁଝି ହେଉଛି। ତାହେଲେ ଏବେ 28 ବର୍ଷ ଚାଲୁଅଛି। ଆମର ବିଚାର ବିମର୍ଶର କେନ୍ଦ୍ରବିନ୍ଦୁ ହେଉଛି କ'ଣ ସାର୍, ମୋତେ ଟିକେ ସରଳୀକରଣ ଭାବରେ ବୁଝେଇଦେବେ। ମୁଁ ଆପଣଙ୍କୁ ବୁଝେଇବା ସହିତ ଦର୍ଶକ ବନ୍ଧୁ ମଧ୍ୟ ବୁଝିପାରିବେ। ମୁଁ କହିଥିଲି ରବିର 22, ଚନ୍ଦ୍ରର 24, ମଙ୍ଗଳ 28, ବୁଧ 32, ବୃହସ୍ପତି 16, ଶୁକ୍ର 25, ଶନି 36, ରାହୁ 42 ଏବଂ କେତୁ ବି 42। ଏବଂ ରାହୁ କେତୁ ନକ୍ଷତ୍ର ରାଶି ଘରେ ରହିଲେ ମଧ୍ୟ ସେ ରାଶିଆଧିପତିର ଗ୍ରହଙ୍କର ବୟସ ଅନୁପାତରେ ନକ୍ଷତ୍ରାଧିପତିଙ୍କ ଗ୍ରହଙ୍କର ବୟସ ଅନୁପାତରେ ଫଳ ଦେଇଥାନ୍ତି। ଏ ବିଚାର ବିମର୍ଶ କରିବା ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ। ମୁଁ ସଚେଷ୍ଟା କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ତାକୁ ପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇପାରିବ, ସମାଜ କଲ୍ୟାଣ ହେଉଥିବ, ତାକୁ ଦେଖି କମେଣ୍ଟ ଦେଉଥିବେ। ଏବେ ଆଲୋଚନା କରିବା କ'ଣ ନା ରବି, ମେଷରେ ରବି, ତାର ତ ଜନ୍ମ ହେଲେ 9/5, ଆମର ସାଧାରଣତଃ ଅପ୍ରିଲ ମାସ 15 ତାରିଖ ଠାରୁ ଆମର ମେ ମାସ 15 16 ଯେଉଁ ସଂକ୍ରାନ୍ତି ଘର ମଧ୍ୟରେ ଜନ୍ମ ଲାଭ କଲେ ମେଷରେ ରହନ୍ତି ରବି। ଲୀଳାବତୀର ସୂତ୍ର ଅନୁସାରେ ମେଷରେ ଦିନକର କହିଲେ ରବି, ସୁନା ରୂପାରେ ପୁରେ ଘର। ତା ତ ରବିଟି ଏ ସ୍ଥାନରେ ଉଚ୍ଚ ସ୍ଥାନ। କୁଣ୍ଡଳୀଟା ବିଚାର ବିମର୍ଶ କରିବା ପରେ ଗ୍ରହମାନଙ୍କ ଉପରେ ଟିକେ ସମ୍ୟକ ରୂପେ କହୁଛି। ଲଗ୍ନରେ ରାହୁ, ରବି ଉଦୟ ହେଲେ ଅସ୍ତ ହେବେ କେଉଁଠି? ତୁଳାରେ। ତା ଅର୍ଥ ଆପଣ ଜନ୍ମ ହେଲେ 7:30 ତ ବିଛା ଲଗ୍ନ ସଠିକ ରହିଅଛି। ମୁଁ ୟାକୁ କମ୍ପ୍ୟୁଟର ପାଇଁ ଦେଖିଲି, ଠିକ୍ ଅଛି। ଲଗ୍ନରେ ରାହୁ, ସପ୍ତମ ଘରେ ଶୁକ୍ର, ବୁଧ, କେତୁ। ଆପଣଙ୍କର ପ୍ରଶ୍ନ ଶୁକ୍ର ସ୍ୱଗୃହୀ, ଶନି ବି ସ୍ୱଗୃହୀ। ତା ତ କେନ୍ଦ୍ରସ୍ଥରେ ଶନି କୁମ୍ଭାଯୋଗ, ଶୁକ୍ର ମଧ୍ୟ କେନ୍ଦ୍ରସ୍ଥ। ଏଇ ପଏଣ୍ଟ। ପ୍ରଥମେ ଗ୍ରହମାନଙ୍କର ଉଚ୍ଚସ୍ଥ ଥିଲେ ରବି ଉଚ୍ଚସ୍ଥ ଅଛନ୍ତି ଅର୍ଥ କେଉଁ ସ୍ଥାନରେ? ଷଷ୍ଠ ଘରେ। କେଉଁ ଅଧିପତି? ଦଶମ ଅଧିପତି ଷଷ୍ଠ ଘରେ। ତା ଅର୍ଥ 1994 ଦିହରେ ଯଦି 21ଟେ ମିଶାଇ ଦେବା ତାହେଲେ 4 1 5, 9 2 11, ବୁଝିହେଉଛି କଥା? ତାହେଲେ 2015 ମସିହା ମେ ମାସ 9 ତାରିଖ ଠାରୁ ଆପଣଙ୍କୁ ଆରମ୍ଭ ହୋଇଥିଲା 22 ବର୍ଷ। ପରଫେକ୍ଟ ଅନୁଭବ କରିଥିବେ। 9/5/2015 ଠାରୁ ଜୀବନରେ କିଛି ପରିବର୍ତ୍ତନ ଆପଣଙ୍କୁ ଆସିଥିବ। କେଉଁ ନେଇ ନା କର୍ମ ନେଇ ଆପଣ ଶୀଘ୍ର କର୍ମ ପାଇଥିବେ। କିନ୍ତୁ ଷଷ୍ଠ ଘରେ ରବି ଥିବା ହେତୁ ସେ କର୍ମରେ 50 ଭାଗ ହାନି ହେଇଥିବ। କାହିଁକି ନା ଗ୍ରହଟି ଉଚ୍ଚସ୍ଥ, ନିଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ ଏବଂ ଶତ୍ରୁଭବନସ୍ଥ, ମିତ୍ର କ୍ଷେତ୍ରସ୍ଥ ବିଚାର ବିମର୍ଶକୁ ଦେଖିବା ହେଲେ 6 ଘରେ ଥିବା ହେତୁ 50 ଭାଗ ଶୁଭଫଳ ମିଳିଥିବ, 100କୁ 100 ମିଳିନଥିବ। କିନ୍ତୁ ଦଶାଟି ଚାଲୁଥିବା ହେତୁ ରବି, ତେଣୁ ଆପଣଙ୍କୁ ଆହୁରି ଦଶାର ସପୋର୍ଟିଂ ହେତୁ 75 ଭାଗ ଶୁଭଫଳ ପାଇଥିବେ। ହଁ କି ନାହିଁ ଆପଣ ଉତ୍ତର ଦେବେ। ଲୀଳାବତୀ ସୂତ୍ର ଅନୁଯାୟୀ ଲଗ୍ନଠାରୁ ସପ୍ତମ ଘର ଦେଖ, କେଉଁ ଗ୍ରହ ଅଛି ପ୍ରଥମେ ତାକୁ ଲେଖ। ସପ୍ତମରେ ରବି ରହିଲେ ଭ୍ରମୟୀ ଭୂଖଣ୍ଡ, ଚନ୍ଦ୍ର ରହିଲେ କରେ ନବଖଣ୍ଡ, ମଙ୍ଗଳ ରହିଲେ ଅସ୍ତ୍ରାଗତେ କଟେ ତାର ମୁଣ୍ଡ, ବୁଧ ରହିଲେ ଧନ ବୃଦ୍ଧି କରାଏ, ଶୁକ୍ର ରହିଲେ ବହୁ ଧନ ପାଏ, ମୌନବନ୍ତ ମଧ୍ୟ ନର। କେତୁ ରାହୁ କେତୁ ରହିଲେ ମାତା ପିତା ପୀଡ଼ା କରେ ହେତୁ। ତା ଅର୍ଥ ଆପଣଙ୍କର ବୁଧ ଅଛନ୍ତି ମାନେ ଆପଣଙ୍କ ପାଖରେ ଧନ ଆଗମନ ହେଉଥିବ। ସପ୍ତମରେ ଶୁକ୍ର ରହିଲେ ସ୍ୱଗ୍ରସ୍ତ ଶୁକ୍ର, ଧନ ଆସୁଥିବ, ମୌନାମନ୍ତ ହୋଇଥିବେ, କିନ୍ତୁ ଚାଲିଚଳନ ଆଚାର ବ୍ୟବହାର ବିଶେଷ କରି ବିଶୃଙ୍ଖଳିତ ହେଇଥିବ, ଯାହାକି ଗୁରୁଜନ ବା ମାତା ପିତାଙ୍କର ମାନସିକ ଆଘାତ ଦେଇଥିବେ। କ'ଣ ନା ଗୁପ୍ତ ପ୍ରଣୟ ବା ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିବ।
ଶୁକ୍ର ଯେତେ ଜାତକରେ ସପ୍ତମ ସ୍ଥାନରେ ଅଛନ୍ତି, ତାଙ୍କ ଜୀବନରେ ଏକାଧିକ ବ୍ୟକ୍ତି ଆସିବେ, ବିପରୀତ ଲିଙ୍ଗର ଆସକ୍ତିକରଣ। ପୁରୁଷ ଜନ୍ମ ଜାତକ କୁଣ୍ଡଳୀରେ ଯଦି ଶୁକ୍ର ସପ୍ତମ ଘରେ, ଲୀଳାବତୀ ସେ ସୂତ୍ରଟି ଲେଖିଛନ୍ତି ଖୋରା ବଚନରେ, କୁଜର ଘରେ ଶୁକ୍ରର ବାସ, ଚନ୍ଦ୍ର ଯଦି ରହେ ତା ପାଶ, କ'ଣ ହେବ? ଏମିତି ଆଲୋଚନା କଲେ ବହୁତ ସମୟ ପଳେଇବ। ତେଣୁ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ତା ଅର୍ଥ କାମନା ଉଦ୍ଦୀପନା କାରକ, ମଦନ ମୋହନ କାରକ ଗ୍ରହ ଶୁକ୍ର ଥିବା ହେତୁ ଆପଣଙ୍କୁ ନାରୀ କ୍ଷେତ୍ର ଦିଗରେ ବିପରୀତ, ଆପଣ ପୁରୁଷ ତ ନାରୀ ଦିଗରେ ଆସକ୍ତିକରଣ ହେବ ଏବଂ ଶୁକ୍ର କେତୁ ଥିବା ହେତୁ ମାତା ପିତାଙ୍କୁ ପୀଡ଼ା ଦେବେ। କେଉଁ ନେଇ? ନାରୀ ସମସ୍ୟା ନେଇ। ପରିବର୍ତ୍ତନ କ'ଣ ନା ରବିର ଉଚ୍ଚସ୍ଥ ଥିବା ହେତୁ 22 ବର୍ଷରେ ପରିବର୍ତ୍ତନ, ଶୁକ୍ର ସ୍ୱଗୃହସ୍ଥ ଥିବା ହେତୁ 25 ବର୍ଷରେ ଭାଗ୍ୟ ପରିବର୍ତ୍ତନ। ଶନିଙ୍କ ପ୍ରଶ୍ନ ଆପଣ କହିଲେ, ଶନି କୁମ୍ଭା ଯୋଗ ଥିବା ହେତୁ ବୟସ 36 ବର୍ଷରେ ଅପେକ୍ଷା କରିବେ, ଜୀବନରେ ସେତେବେଳେ ପରିବର୍ତ୍ତନ ଆସିବ। କ'ଣ କ'ଣ ପରିବର୍ତ୍ତନ ଆସିବ, କେଉଁ ଦିଗରେ ପରିବର୍ତ୍ତନ ଆସିବ, ଜାଣିବା କେମିତି? ସରଳୀକରଣ। ଯେମିତି ମୁଁ ବିଚାର କଲି, ରବି ଉଚ୍ଚସ୍ଥ, ବୟସ 22, କେଉଁ ଘରର ଫଳ ଦେବେ ନା ରବି ବିଛା ଲଗ୍ନକୁ ଦଶମ ଘରର ଫଳ ଦେବେ ଷଷ୍ଠ ଘରରେ। ଆପଣଙ୍କ ପିତାଙ୍କ ନେଇ ବା ନିଜର ଦକ୍ଷତା ଯୋଗ୍ୟତା କର୍ମ ନେଇ ଆପଣଙ୍କର ଷଷ୍ଠ ଘର ପାରଦର୍ଶିତାକୁ ଅର୍ଜନ ଯାହା କରିଥିବେ, ସେଇଥିରେ ଆପଣ ଦିଗ୍ଦର୍ଶନ ପାଇବେ। କେତେବେଳେ? 22 ବର୍ଷ ସମୟରେ। ଜାଣିବେ କେମିତି? ଜନ୍ମ ତାରିଖ, ମାସ, ମସିହା ଦେହରେ 21 ମିଶାଇ ଦେବେ। ଯେଉଁ ତାରିଖ ଆରମ୍ଭ ହେଲା 22 ବର୍ଷ, କେଉଁ କେଉଁ ତାରିଖରେ ଜୀବନରେ ସୁଯୋଗ ଆସିଥିବ, ପୁରା ପଏଣ୍ଟ ନୋଟ୍ କରନ୍ତୁ। 9/5/1994 ମସିହା, ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ 9ର ମୂଳାଙ୍କ ହେଉଛି 9 ପ୍ରଥମେ, ତାହେଲେ 9, 18, 27 ତାରିଖ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ମାନ ଆସିଥିବ। ଆଉ ଗୋଟେ ପଏଣ୍ଟ କ'ଣ ନା 9 5 14, 1 15, 9 24, 4 28, 9 8 17, କେତେ ହେଲା? 27। ମୂଳ ଅଙ୍କ ବି 9। ତାହେଲେ ଆପଣଙ୍କ ଜୀବନରେ ଯେତେବେଳେ ଏଇ ଘଟଣା ମାନ ଘଟୁଥିବ, 9, 18, 27 ତାରିଖ, ବାର କ'ଣ ହେଇଥିବ ଟିକିଏ ସୂକ୍ଷ୍ମ ବିଚାର। 9 ମୂଳାଙ୍କର ଅଧିପତି ବାର ହେଲା ମଙ୍ଗଳବାର, ଜୀବନରେ ପରିବର୍ତ୍ତନ ଆସୁଥିବ ବିଶେଷ କରି ମଙ୍ଗଳବାର। ଆଉ କ'ଣ ଆସିଥିବ ନା ମିତ୍ରବାର ହିସାବରେ ରବିବାର, ସୋମବାର, ଗୁରୁବାର ସହଯୋଗ ରହୁଥିବ। ଇଏ 9ର ମୂଳାଙ୍କ ଯେତେବେଳେ ଆମେ ଜାଣିଦେଲେ 9, 18, 27 ତାରିଖ ସଂଯୋଗରେ କିଛି ପରିବର୍ତ୍ତନ ଆସୁଅଛି, ବାର ବି ଜାଣିଲେ, ତେବେ ମାସ କେମିତି ଜାଣିବା? ବଢ଼ିଆ କଥାଟି। ତାହେଲେ 9 ମାସ, 9 ମୂଳାଙ୍କର ମାସ ହେଉଛି କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତାହେଲେ ଆପଣଙ୍କ ଜୀବନ ପାଇଁ ପରିବର୍ତ୍ତନ ସମୟ ହେଉଛି ସେପ୍ଟେମ୍ବର ମାସ। ବୁଝି ହେଉଛି କଥା? ତାରିଖ, ବାର, ମାସ, ମସିହା, ବୟସ ପୁରା କ୍ଲିୟର କରି ବୁଝାଉଛି ଆପଣଙ୍କ ପାଖକୁ। ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରିବ, କାରଣ ବହୁତ ଶ୍ରୋତା ଦର୍ଶକଙ୍କର ମତାମତ, ସାର୍ ଯାହା କିଛି କହିବେ ସୀମିତ ସମୟ ଭିତରେ କହୁତେ ଚୁମ୍ବକ ଆମେ ବୁଝିପାରୁଥିବୁ, ଆପଣ ଭିଡ଼ିଓଟି ବଡ଼ କରିବେନି, କିଏ ବା ଦେଖିବ ସମୟ କାହିଁ କାହାକୁ, ସମସ୍ତଙ୍କ ମତାମତ ରଖିବାକୁ ପଡ଼ୁଛି। ତେଣୁକରି ବୁଝି ହେଉଛି କଥା। ଆପଣ ଯେଉଁ ଲକ୍ଷ୍ମୀଧର ନାୟକ ଆପଣ ମୋତେ ପଠେଇଲେ 9/5/1994 ମସିହା 7 ଘଣ୍ଟା 30 ମିନିଟ୍ ଅପରାହ୍ନ, ବିଛା ଲଗ୍ନ, ଚତୁର୍ଥରେ ଶନି, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ରବିଚନ୍ଦ୍ର, ସପ୍ତମରେ ଶୁକ୍ର, ବୁଧ, କେତୁ, ଦ୍ୱାଦଶରେ ବୃହସ୍ପତି। ତେଣୁ ଦ୍ୱାଦଶରେ ବୃହସ୍ପତି ତ ଶଯ୍ୟାସୁଖ ବ୍ୟବହାର କରୁ ଲାଭ ହେବ। ଆପଣ ଏକାଧିକ ପ୍ରେମ ସମୟରେ ବଦନାମିସ୍ତ ହୋଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ଯେହେତୁ ଜ୍ୟୋତିଷ ଶାସ୍ତ୍ର ହେଉଛି ସିଦ୍ଧାନ୍ତ ଏବଂ ସତର୍କତା ସଂଯମତା ଅବଲମ୍ବନ। ଯେହେତୁ ଇଏ ଘର ଅଧିପତି କିଏ? ଦ୍ୱାଦଶ ଘର ଶଯ୍ୟାସୁଖ, ତେଣୁ ବୃହସ୍ପତି ରହିଲେ ଏଇ ଘରେ। ତେଣୁକରି ସପ୍ତମ ସ୍ଥାନରେ ଶୁକ୍ର, ବୁଧ, କେତୁ। ସପ୍ତମ ଘରେ ଯଦି କେତୁ ବା ରାହୁ ରୁହନ୍ତି, ସେ ବ୍ୟକ୍ତି ଜୀବନରେ ଗତି କରିବା ସମୟରେ ଆଦ୍ୟ ବିନ୍ଦୁ ମାନେ ଜନ୍ମର ଆରମ୍ଭରୁ ବର୍ଷକ ମଧ୍ୟରେ ଗୃହ ମଧ୍ୟରେ ଗୋଟେ ମାରକ ଦଶା ଲାଗିଥାଏ। ଘରେ ଜନ୍ମ ହେବା ପରେ ଜଣେ ସ୍ତ୍ରୀ ଲୋକ, ମାନେ ଏଇ ଘରଟି ହେଉଛି କ'ଣ ନାରୀକାରକ, ଜଣେ ସ୍ତ୍ରୀ ଲୋକ ଚାଲି ଯାଇଥିବେ। ଇଏ ହେଉଛି ତାର ବିଚାର ବିମର୍ଶ, ଯାହା ମୋତେ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ସୀମିତ ସମୟ ଭିତରେ ମୁଁ ଚେଷ୍ଟା କରୁଛି କିଛି କିଛି କହିବା ପାଇଁ। ଏହା କେତେ ଦୂର ଠିକ୍? ଯଦି ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ୟାକୁ ଆପଣ ଭଲ କରି ଅନୁଭବ ଅନୁଭୂତିକି ଆଣିବେ, ତାପରେ ଆପଣ କମେଣ୍ଟ ପ୍ରଦାନ କରିବେ। ଏବେ ରହୁଛି, ଆପଣଙ୍କ ବି ମତାମତ ସାରେ ବର୍ତ୍ତମାନ ତ କହିବେ, ଅତୀତ ଉପରେ ଟିକେ କହିବେ, ଭବିଷ୍ୟତ ପାଇଁ କହିବେ। ଭବିଷ୍ୟତ ବର୍ତ୍ତମାନ ପାଇଁ 2011 9 2020 ଠାରୁ ଚନ୍ଦ୍ର ମହା ଚାଲୁଛି 11/9/2030 ପର୍ଯ୍ୟନ୍ତ। ତେଣୁ ବିଛା ଲଗ୍ନ ପାଇଁ ରବି ଚନ୍ଦ୍ର ଯୋଗକାରକ ହୋଇଥିବା ହେତୁ ଚନ୍ଦ୍ର ମଧ୍ୟ ମିତ୍ର କ୍ଷେତ୍ରସ୍ଥ, ଏଠି ଭାଗ୍ୟାଧିପତି ଷଷ୍ଠ ସ୍ଥାନରେ ଥିବା ହେତୁ ଷଷ୍ଠାଧିପତି ପଞ୍ଚମ ସ୍ଥାନରେ ଅଛନ୍ତି। ତେଣୁକରି ନିଜର ଭାଗ୍ୟର ପରିବର୍ତ୍ତନ ହେବ। ଷଷ୍ଠ କଲେ ପାରଦର୍ଶିତା, ଦକ୍ଷତା, ଯୋଗ୍ୟତା ଅନୁସାରେ ଶତ୍ରୁ ଭବନସ୍ଥ, ତେଣୁକରି ମିତ୍ରମାନେ ହିଁ ଶତ୍ରୁ ହେବେ, ତଥାପି ଆପଣ ସମ୍ମାନ ଲାଭ କରିବେ ପଞ୍ଚମ ସ୍ଥାନରେ ଥିବା ହେତୁ। ବୁଝାଉଛି? ଏବେ ମୋତେ ବିଦାୟ ଦିଅନ୍ତୁ। ଗ୍ରହମାନଙ୍କ ଉଚ୍ଚସ୍ଥ ସମ୍ପର୍କରେ ବିଚାର ବିମର୍ଶ କରିଥିଲି, ଗ୍ରହମାନେ ସ୍ୱଗୃହ ସମ୍ପର୍କରେ ବିଚାର ବିମର୍ଶ କଲି। ସ୍ୱଗୃହ ରହିଲେ ସେଇ ଫଳଟି ଦେବେ, କେତେବେଳେ ଦେବେ, ସେଇ ସମୟରେ ଦେବେ, ଏବଂ ଯଦି ଅନ୍ତର୍ଦଶା ଆସୁଥାଏ କିମ୍ବା ଦଶା ଆସୁଥାଏ ସେଇ ଘଟଣା ମାନେ ଘଟିତ ହେବ। ଏବେ ରହୁଛି। ଏ ଭିଡ଼ିଓଟି କିଭଳି ଲାଗିଲା ଆପଣଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।